ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to my channel Risu Puja Odia vlog. ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ମୋ ତଣ୍ଟି ପୁରା ବସିଯାଇଛି, ଥଣ୍ଡା ହେଇଯାଇଛି ମୋତେ। ଆଉ ଆଜିର ପାଗଟା ଦେଖନ୍ତୁ, ପୁରା ବଢ଼ିଆ କରିଛି, ଖରା ନାହିଁ। ମାନେ ଯେହେତୁ 7:30 ହେଇଛି, ଏତେବେଳକୁ ଖରା ଆସିଯିବା କଥା, କିନ୍ତୁ ପୁରା ମେଘୁଆ ମେଘୁଆ ପାଗ କରିଛି। ରିସୁର ସ୍କୁଲ 8:30 ବେଳେ, ତ ସିଏ ଏପର୍ଯ୍ୟନ୍ତ ଉଠିନି। ଚାଲନ୍ତୁ ଯିବା, ତାକୁ ଉଠେଇବା, ଉଠେଇକି ତାକୁ ରେଡ଼ି କରିବା। ରେଡ଼ି କରିକି ସ୍କୁଲ ବିଦା କରିସାରିଲା ପରେ ହିଁ ମୁଁ ଦେଖେଇବି ଦିନସାରା ଆଜି ମୁଁ କ'ଣ କରୁଛି, କ'ଣ ନାହିଁ। ଆଉ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ମୁଁ ଗୋଟେ କୁଆଡ଼େ ଯାଉଛି। ତ କୁଆଡ଼େ ଯାଉଛି, କ'ଣ କରୁଛି, ସେ ସବୁ ସସ୍ପେନ୍ସ ମୁଁ ଆଗକୁ କ୍ଲିୟର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଏତେ ଜଲ୍ଦି 10K କରିଦେଲେ, ତ ଜଲ୍ଦି ଜଲ୍ଦି ଭଲ ପାଇବା ସେମିତି ଦେଇ ଚାଲିକି ଜଲ୍ଦି ଜଲ୍ଦି 20K ବି କରିଦିଅନ୍ତୁ। ମଜାକ କରିଥିଲି। ଆପଣମାନେ ଦେଖୁଛନ୍ତି ଯେତିକି, ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ବହୁତ। ଆପଣ ଧୀରେ ଧୀରେ ସେ ଜିନିଷଟା ବଢ଼ିବ, ମୁଁ ଜାଣିଛି, ଏବେ ତ ନୂଆ। ତ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ତ ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହେଉ କିମ୍ବା ଇନଷ୍ଟାଗ୍ରାମ ଷ୍ଟୋରିରେ ହେଉ କିମ୍ବା ଆପଣଙ୍କ ଫ୍ରେଣ୍ଡ ସର୍କଲରେ ପ୍ଲିଜ୍ ଗୋଟେ କି ଦୁଇଟା ସେୟାର କରିଦିଅନ୍ତୁ, ଯେଉଁଟାକି ମୋ ପାଇଁ ବହୁତ ବଡ଼ ହେଲ୍ପ ହେଇଯିବ। ଏତିକି ଯଦି କରିବେ, ମାନେ ମୋ ପାଇଁ ବହୁତ ସେଇ ଜିନିଷଟା। ତ ଚେଷ୍ଟା କରିବେ, ଯଦି ହେଇପାରିବ ତ ନିହାତି ଗୋଟେ ଗୋଟେ ସେୟାର କରିଦେବେ। ତ ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ରିସୁକୁ ଉଠେଇବା। ଏଇଠି ଗଧ ଶୋଇଛି, ତାକୁ ଚାଲନ୍ତୁ ଉଠେଇବା। 7:30 ହେଲାଣି, ଗଧ ଭଳିଆ ଶୋଇଛି। ଏଇ ଗଧୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ ବେଟୁ। ଟିକେ ଡାକିଲି ପଟାକି ଉଠି ପଡ଼ିଲୁ। ହେଁ, ସ୍କୁଲ ଯିବା ନା ନାହିଁ? ଯିବା, ଚାଲ ଫଟାଫଟ ରେଡ଼ି ହେଇଯାଅ। ବାସ୍, ସେ ତାର ଉଠିକି ଫଟାକିନା, ସେ ଚାହିଁକି ଶୋଇଥିଲା ବୋଧେ, ମୁଁ ଆସିକି ହାତ ମାରିଦେଇଛି, ଫଟକିନା ଉଠି ପଡ଼ିଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋବାଇଲ ଦେଖି ଦେଖି ଜାଣିନେଲା ମୁଁ ବ୍ଲଗ୍ କରୁଛି ବୋଲି। ତ ଆଜି ତାର ହେଉଛି, କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। 8 ତାରିଖ ପାଖରୁ ୟୁନିଟ୍ ଟେଷ୍ଟ ଚାଲିଛି ତାଙ୍କ ସ୍କୁଲରେ। କାଲି ଇଂଲିଶ ଥିଲା। ତ ସମସ୍ତେ ମୋ ପୁଅକୁ ବେଷ୍ଟ ଅଫ୍ ଲକ୍ କୁହନ୍ତୁ, ଅଲ୍ the best, ଭଲ କରୁ। ଆଉ ହୋମୱାର୍କ ତ କରେ ଯେମିତି ସେମିତି। ଆଉ ରିସୁ, ଆଜି ଏକ୍ଜାମ୍ ଅଛି?
ହଁ।
କ'ଣ ହିନ୍ଦୀ? ହିନ୍ଦୀ ଅଛି ଆଜି ନା କ'ଣ ଅଛି?
ହିନ୍ଦୀ।
ହିନ୍ଦୀ ଆଜି କରିଦେବୁ ତ? ସବୁ ଠିକ୍ ଠାକ୍ କରିଦେବୁ ତ? ଲେଖିଦେବୁ ତ? ହଉ। ନିଦ ଛାଡ଼ିନି ଗୁଲୁଆର, ନିଦ ଛାଡ଼ିନି ଗାଲୁରୁର। ଗେହ୍ଲା ହବ ଟିକେ ଏବେ, ତାପରେ ଉଠିକି ଜଲ୍ଦି ଜଲ୍ଦି ରେଡ଼ି ହବ, ଦୌଡ଼ିବ ସ୍କୁଲ। ଆଉ ହଉ, ଚାଲନ୍ତୁ ତାକୁ ରେଡ଼ି କରିବା। ବାହାର କରିସାରେ ତାପରେ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି ମୁଁ ଦିନସାରା ଆଜି କ'ଣ କରୁଛି। ତ ରିସୁ ସ୍କୁଲ ପଳେଇ ଯାଇଛି, ଆଉ ଏଇ ସମୟରେ ଫାଙ୍କା ପାଇକି ମୁଁ ମୋର ଏଇଠି ପ୍ୟାକିଂ ବଗେରା ସବୁ କରିଦେଇଛି। ଏସବୁ ମୋର ପ୍ୟାକିଂ, ମୋ ଡ୍ରେସ୍, ମଣ୍ଟୁଙ୍କ ଡ୍ରେସ୍, ଛୁଆର। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏସବୁ ଜାଣିବା ପାଇଁ ହେଲେ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଏସବୁ ହେଲା ଆମ ପ୍ୟାକିଂ। ପ୍ୟାକିଂ ଦେଖିକି ଆପଣମାନେ କ'ଣ ଗେସ୍ କରୁଛନ୍ତି କୁଆଡ଼େ ଯାଉଥିବୁ? ଗାମୁଛା ଅଛି, ଫ୍ରକ୍ ଅଛି, ଟ୍ରାଡ଼ିସନାଲ୍ ଅଛି। କୁଆଡ଼େ ଯାଉଛୁ ବୋଲି ଆପଣମାନେ ଗେସ୍ କରିକି କୁହନ୍ତୁ ତ, କମେଣ୍ଟ କରିକି ଯଦି ଜାଣିପାରୁଛନ୍ତି। ଚାଲନ୍ତୁ ଯିବା ଆଉ ଗାଧେଇ ପାଧେଇ ରେଡ଼ି ହେଇଯିବା, ତାପରେ ଏଇଟାକୁ ନେବା ସିଲେଇ କରିବା ପାଇଁ। ସାଙ୍ଗମାନେ, ମାନେ କୁହନ୍ତି ନା, ମାନେ ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ତ ଭାଗ୍ୟ ମୋ ସହିତ ସେଇଆ କରୁଛି। ମୋର ଅଛି 12:30 ବେଳେ ଟ୍ରେନ୍, 12:50ରେ ଅଛି ଟ୍ରେନ୍। ତ ଘରୁ ଆମେ 12:30 ପୂର୍ବରୁ ବାହାରି ଯିବୁ। ତାହେଲେ ରେଡ଼ି ହେଉଛି, ପ୍ୟାକିଂ କରୁଛି, ସବୁ କିଛି କାମ ବି ସରିଗଲାଣି, ଏବେ ଗାଧେଇବି। କିନ୍ତୁ ଠିକ୍ ଏଣ୍ଡ ମୋମେଣ୍ଟରେ କ'ଣ ହେଲା ନା, ମୁଁ ଯେଉଁ ଡ୍ରେସ୍ଟା ନେଇଛି, ଏଇ ଡ୍ରେସ୍ଟା, ଏଇଟା ମୋର ବହୁତ ପୁରୁଣା ଡ୍ରେସ୍, ଥରେ ମାତ୍ର ପିନ୍ଧିଛି, ଥରେ କି ଦୁଇଥର ପିନ୍ଧିନଥିଲି। ଏବେ ଟିକେ ପତଳା ହେଲା ପରେ ଆଉଥରେ ପିନ୍ଧିଲି, ତ ମୋତେ ଫିଟ୍ ଆସିଗଲା। ତାକୁ ସକାଳୁ ସକାଳୁ ମୁଁ ଟ୍ରାଏ କରୁଥିଲି ପିନ୍ଧିକି ଯେ କେମିତି ଦେଖାଯାଉଛି। ତ କ'ଣ ହେଲା ନା, ସିଲେଇ ଖୋଲିଗଲେ। ବର୍ତ୍ତମାନ ଟେନସନ୍, ତାକୁ କେଉଁ ଟେଲରକୁ ନେଇକି ଯିବି, କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ତ ତାକୁ ନେଇକି ଯିବି, ସିଲେଇ କରିକି ଆଣିବି, କେତେବେଳେ ରେଡ଼ି ହେବି କ'ଣ। ଯାହା ହଉ ପ୍ୟାକିଂ ସବୁ ସରିଗଲା ପ୍ରପର୍। ରିସୁ ଆସିବା ବାକି ଅଛି। ରିସୁ ଆସିଲେ ହିଁ ମୁଁ ଯିବି। ତା ବାପା ରହିବେ ତା ସହିତ, ତାକୁ ରେଡ଼ି କରିବେ। ମୁଁ ଏକାଥରେ ରେଡ଼ି ହେଇକି ବାହାରି ଯିବି, ସିଲେଇ ଫିଲେଇ କରିକି ଆଣିକି ଘରୁ ତାପରେ ବାହାରି ଯିବୁ।
ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେସବୁ ଡିଟେଲ୍ସ ଆପଣମାନେ ଆଗକୁ ଦେଖିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସବୁ ସାରିବା। ଆଉ ଚାଲନ୍ତୁ। ଟେଲର ବାଲା କେହି ବି କରିବେନି ମନା କଲେ, ସେଇଥିପାଇଁ ମୁଁ ଆସିଛି ଆମ ମୋ ଲାଇଫ୍ ସେଭର ବର୍ତ୍ତମାନ ଯେ କୁନି ଅପାଙ୍କ ଘରକୁ। ଆଉ ତାଙ୍କ ଲିଫ୍ଟ ଖରାପ, ଆଉ ସିଏ ରୁହନ୍ତି ଥାର୍ଡ଼ ଫ୍ଲୋରରେ। ଉଫ୍, ଚାଲି ଚାଲିକି ଆସିକି ଥକିଗଲି। ମରିଗଲି ଲୋ ମା। ଲାଇନ୍ ନାହିଁ, ଲିଫ୍ଟ ଚାଲୁନି। ଯିବା। ତ ଆମେ ଏଠି ହେଇଯାଇଛୁ ରେଡ଼ି। ମୁଁ ଏଠି ରେଡ଼ି, ରିଶୁ ବି ରେଡ଼ି। ବାସ୍, ଆମ ଅଟୋ ଆସିଗଲାଣି, ଆମେ ଯିବୁ ଏବେ ଷ୍ଟେସନ। ତ ଚାଲନ୍ତୁ ଯିବା। ଟାଇମ୍ ହେଇଗଲାଣି 12ଟା 15, 12:30, 12ଟା 50ରେ ଟ୍ରେନ୍। ଚାଲ ଯିବା, ଚାଲ ଯିବା, ଅଟୋରେ ବସିବା। ଆମ ଅଟୋ ଆସିଗଲା, ବସିବା, ଏବେ ଯିବା। ଆଉ ଚାଲ, ଆମେ ଚାଲିଲେ, ଚାଲିଲେ ରିଶୁ, ଚାଲିଲେ। ଷ୍ଟେସନରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। କାମିକା ଛୁଆଟା ମୋର ଘୋଷାରି ଘୋଷାରି ବ୍ୟାଗଟା ଛିଡ଼େଇ ଦେଲା ତା ହାତରୁ। ନିଅ। ବାସ୍, ଆମେ ପହଞ୍ଚିଗଲେ ଆମର ବାଲେଶ୍ୱର ଷ୍ଟେସନ। ଏବେ ଯିବା 2 ନମ୍ବର ପ୍ଲାଟଫର୍ମ। ଚାଲ।
ବହୁତ ଗରମ ଆଜି। ପୂଜା ଭାବିଥିଲା ଯେ ଏସିରେ ଯିବ, କିନ୍ତୁ ଏସିରେ ଟିକଟ ହେଇପାରିଲାନି, ରିଜର୍ଭ ହିଁ ମାନେ ଇଏ ନାହିଁ, ୱେଟିଂ ସବୁ।
10 ଦିନ ଆଗରୁ ଜାଣିଥିଲ?
ଆଜି ପୂଜା ମଲା ଆଜି।
ଟିକେଟ୍ କିନ୍ତୁ କଲ 2 ଦିନ ତଳେ। ତୁମେ ଜାଣି ଶୁଣିକି ସେଟା କରୁଛ, ହେଲା ମଲା କ'ଣ? ଆସିଗଲେ, ଜୀବନ ଚାଲିଗଲା। ତୁ ତ ଆଇଲୁ ଲିଫ୍ଟ ବାଟେ। ସମସ୍ତେ ମିଶିକି ଏ ଆକୁ ହିଁ ପିଟ ହେଲା। 10 ଦିନ ଆଗରୁ ଏସିର କରିଦେଇଥିଲେ ସରିଥାନ୍ତା। ଏତେ ଯାତ୍ରା, ଯୋଉ ଗରମ। ସାଇଡ଼ରେ ବସିମି, ତୁ ବସିବୁ ସାଇଡ଼ର। ଗଳିକି ପଳେଇବୁନୁ ଝରକା ବାଟେ, ପଳା ଯା, ନେଇଯା। ତ ଝରକା ରିଜର୍ଭ କରୁଛୁ ତ ନେଇଯା। DC3। ଚାଲ। ନନ୍ ଏସିରେ ଏବେ ବସିକି ଯିବୁ ଯେ ଗୁଳୁଗୁଳି କରୁଛି, ଗରମ ପବନ ପିଟୁଛି। ମୋ ଭାଇକୁ କୁଲି କରିଦେଇଛନ୍ତି, ଗୋଟେ କାନ୍ଦେଇଛି, ଦିଟା ଟାଣୁଛି।
ଶୁକ୍ରବାର ଗୋଟେ ଦିନ ପାଇଁ ଲ୍ୟାପଟପ୍ ବୋହିକି ଆଣିତେ ପଡୁଛି।
ହଁ, ଯେହେତୁ ଆମର କର୍ମଜୀବୀ ଜୀବନ ଭାଇର ମୋର। ହଉ ଚାଲ, ଚାଲିଲେ ଆମେ। କହିଲେ ନନ୍ ଏସିର କରିଛନ୍ତି ବୋଲି, ଦେଖିଲାବେଳକୁ ଏସିର। ଶାନ୍ତିରେ ଟିକେ ଯାଅ, ବସିକି ଯିବା ନା। ମା ଖୁସି, ମାର ଝାଳ ଫାଳ ଶୁଖିଗଲାଣି।
ବାନ୍ତି ମାଡ଼ିବ।
ସେ ମା କହୁଛି ଏସିର ୱିଣ୍ଡୋଟାକୁ କହୁଛି ଖୋଲି ଦଉନୁ ଟିକେ, ଖାଲି ହାଲକା ପବନ ଟିକେ ବାଜୁ। ହଉ ଚାଲ ଚାଲ, ବାଏ ବାଏ ଫାଦରଜି। ଭାଇ ରିସୁକୁ ଷ୍ଟେସନରେ ଛାଡ଼ି ଦେଇକି ଆସିଲେ, ରିସୁକୁ ଆଣିନି। ରିସୁ ଦେଖୁନାହାନ୍ତି ନା? ଏ ରିସୁ କାଇଁ?
ଏଇଠି ଅଛି।
ହଁ, ସେଇଠି ବସିଛି।
କିସ କିସ ହେଇଛି? ଭାତ, ଅଣ୍ଡା, ଆଉ କଣ ଏଟା? ସେଟା କଣ?
ଭାତ, ମୋର ଭାତ ଚିକେନ।
ତୋର ଚିକେନ କି?
ହଁ।
ବାସ୍ ବାସ୍। ତୋର କିସ?
ମୋର ସବୁ ମିକ୍ସ, ଭାତ, ଚିକେନ, ଅଣ୍ଡା, ଯାହା ଲାଷ୍ଟକୁ ଯାହା ଥିଲା ଦେଇଥିଲା।
ଖାଇ ଚାଲ, ଖାଇ ଚାଲ। କହିଦେ। ଡାଇନୋସର, ଡାଇନୋସର ନା ଫାଇନୋସର?
ଆମ ଖିଆପିଆ ସରିଲା। ଇଏ ଗୋଟେ କ'ଣ ନେଇକି କ'ଣ ଆଣିଛ? ହେଁ, କ'ଣ ଆଣିଛ? କ'ଣ ଦେଖି, ଏଟା କ'ଣ ଆ ଭିତରେ ଅଛି? ଚପ୍ ଆଣିକି ଆସିଛନ୍ତି। ଶୁଣ, ଦେଖି ତମ ମୁହଁ ଦେଖି, ତମେ ଜଳେଶ୍ୱରିଆ ବାଲିଆ ପାଳିଆ ଯିଆଡ଼େ ଯିବ ସେ ଚପ୍ ଖାଇବ। ଚପ୍ ଖାଇ ଖାଇ ମୁହଁଟା ପେଟଟା ସବୁ ଚପ୍ ରଙ୍ଗ ହେଇଗଲାଣି। ଧର ତମ ଚପ୍। ନା, ତମେ ଖାଅ ଚପ୍। ବାପା ପାଇଁ ନା ଆହୁରି କିଛି? ବାପା ନା। ହଁ, ଖାଅ ଖାଅ। ଏ ଲୋକ ସବୁ ବସିଛନ୍ତି। ମୋର ଇଏ ଗୋଟେ ଚଣ୍ଡାଳ ମୁହାଁ ଗୋଡ଼ ହାତ ଲମ୍ବେଇକି ଶୋଇଛି ଏଠି। ଏବେ ବଦମାସ।
ଏଇଠି ଦଉଛି।
ଆମର ଆସିଗଲା ପନିର ପକୋଡ଼ା ଆଉ ଚାଏ। ଗରମ ଗରମ ପନିର ପକୋଡ଼ା ଆଉ ଚା, ଲେମନ୍ ଟି, ଲେମନ୍ ଟି। ରିଶୁ, ଖାଇବୁ ପନିର ପକୋଡ଼ା? ଖାଇବୁ? ଖା।
ଗରମ ଗରମ ଚା।
ବାପା ମାଙ୍କର ସେଠି ଚାଲିଛି ଖାଇବା। ଖାଇଦିଅ।
ପଡୁ ପଡୁ।
ପନିର ପକୋଡ଼ା।
ମାରି ତ ମୁହଁ ଫଟେଇ ମିଛରେ କିଏ ତ। ଏଇଟା ଖାଇବୁନି, ଏଇଟା ଖାଇବୁନି ହେଲା। ପଡ଼ିଯାଇଛି, ଖାଇବୁନି, ଅପରିଷ୍କାର।
ଟିକେ ସେଠି କ'ଣ ଯାଇଥିଲୁ, ବାଥରୁମ୍ କ'ଣ ହେଇଛି?
ଅପରିଷ୍କାର।
ଅପରିଷ୍କାର ହେଇଛି ସେ କ'ଣ?
ତାକୁ ସଫା କରିଦେମେ ହେଲା, ସେଠି ମୁତିବି ଆଉ।
ସେଠି ସଫା କରିଦେଲେ ସେଠି ମୁତି ପକେଇବୁ। କିଏ ସଫା କରିବ କିଏ?
ଏଇ ଅଙ୍କଲ ପୁରୀର ଆସିବେ, ସଫା କରିବେ।
ସଫା କରିଦେବେ? ହଁ।
ମୁଁ ପାଣି ଦେଖ।
ସାର୍, ବାଥରୁମ୍ ଅପରିଷ୍କାର ହେଇଛି ତାର। ତ ଆମେ ଆସିକି ସାଙ୍ଗମାନେ ପହଞ୍ଚି ଯାଇଛେ। ଏଇଟା କୋଉ ଷ୍ଟେସନ ଆପଣମାନେ ଗେସ୍ କରନ୍ତୁ। ଜଗନ୍ନାଥଙ୍କର ସବୁଆଡ଼େ ଲାଗିଛି। ଆଉ ଏଇଠି ଦେଖନ୍ତୁ ପୁରୀ। ଆମେ ଆସିକି ପହଞ୍ଚିଗଲେ ପୁରୀରେ। ବାସ୍, ତ ବସିଯାଇଛି ଥକା ମେଣ୍ଟେଇତେ ଟ୍ରଲି ଉପରେ। ଟ୍ରଲି ଉପରେ ବସିକି ଚାଲିଛି ତାଙ୍କର ପ୍ରେମ। ହେ ଛି ଛି ଛେ। ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ରେ। ତ ଏଇଟା ହେଉଛି ଆମର ରୁମ୍, ଛୋଟିଆ ରୁମ୍। ବାପା ମା ଆସିକି ଆଗରେ ପହଞ୍ଚି ଯାଇଛନ୍ତି, ମାନେ ପଛରେ ଆସିଲେ, ମୁଁ ପରେ ଆସିଲି। ଏଇଟା ଆମର ଛୋଟିଆ ରୁମ୍ଟା। ଏଇଠି ବେଡ୍, ଏଇଠି ମିରର। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଏଇଠି ଗୋଟେ ଛୋଟିଆ ଟିଭି, ଏସି, ବାସ୍, କବର୍ଡ। ହ୍ୟାଲୋ। ତ ଏଇଠି ବିଚ୍କୁ ଯିବି ବୋଲି ମୁଁ ହେଇଯାଇଛି ରେଡ଼ି। ଆଉ ଏଇଟା ହେଉଛି ମୋର dress, beach dress, frock. ତ କିଛି ସଜ ହେଇନି, ଖାଲି ନର୍ମାଲ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ବାସ୍। ଟିକେ ଫ୍ରେଶ୍ ହେଇକି ଏବେ ଚାଲୁ ଆମେ ବିଚ୍କୁ। ଚାଲନ୍ତୁ ଯିବା। ତ ମୁଁ ଏବେ ହେଇକି ରେଡ଼ି, ଚାଲିଲି ଯିବା ପାଇଁ ବିଚ୍କୁ। ମଣ୍ଟୁ ଆଉ ଭାଇ ଅଛନ୍ତି ତଳେ, ଚାଲନ୍ତୁ ସେଇଠିକି ଯିବା। ଦେଖାଉଛି ପୁରୀ ବିଚ୍ ଆଜି କେମିତି କ'ଣ କ'ଣ କରୁଛି କ'ଣ ନାହିଁ। ଚାଲ ଯିବା। ପୁରା ଏଇ ସାଇଡ଼ଟା ପୁରା ହେଉଛି ମଛଲି ମାର୍କେଟ, ମାନେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଫ୍ରାଏ ହେନ ତେନ। ଆମ ହୋଟେଲଟା ସେଇପଟ ଗଳିରେ। ବାସ୍।
ତ ପୁରୀ ଆମେ ଏବେ ପହଞ୍ଚିଗଲେ। ପୁରୀ ପହଞ୍ଚି ସାରିଲେ, ଫାଇନାଲି ଆମେ ପହଞ୍ଚିଲେ। ବର୍ଷା ବି ହଉଛୁ। ଏଇ ଦେଖନ୍ତୁ କେମିତି ଓଦା ହେଇଛି ସବୁ। ରିଶୁ, ବାପା, ମା, ଭାଇ ସବୁ ରୁମ୍ରେ ଅଛନ୍ତି, କାହିଁକିନା ସେ କହିଲେ ବର୍ଷାରେ ଓହ୍ଲେଇ ପାରିବେନି। ତ ଆମେ ପୂଜା ମୁଁ ଆସିଛେ। ଏଇଟା ହେଲା ବିଚ୍। ଆମେ ଟିକେ ଆସିଛେ ଦେଖିବା କ'ଣ ଖାଇବ ସିଏ, କାହିଁକିନା କାଲି ମନ୍ଦିର ଗଲା ପରେ ଆଇଁଷ ଖାଇ ନପାରେ, ଆଜି ଖାଇବ। ବର୍ଷାଟା ପଡ଼ୁଛୁ ଆଉ ଏବେ ବି ପକଉଛୁ, ଟିକେ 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 ପକଉଛୁ। ଇଏ ହେଲା ସବୁ ଦୋକାନ, ସବୁ ମାର୍କେଟ ବି ବନ୍ଦ ହେଇଗଲାଣି। ବର୍ଷାରେ ବି ଲୋକ ପଳେଇଲେଣି ବୋଧେ।
ଗଲେ ଫାଇନାଲି। ସେଇଠି ଦେଖିପାରୁଥିବେ ମାର୍କେଟ ବନ୍ଦ ହେଇଗଲାଣି, ଦୋକାନ ବହୁତ, କାହିଁକିନା ବର୍ଷା ଯେହେତୁ ପକେଇଲାଣି ଦୋକାନ ବଜାର ଉଠେଇ ଦେଇ ସାରିଲାଣି। ଆଉ ସାମ୍ନାରେ ଆପଣଙ୍କର ପୁରୀ ସମୁଦ୍ର, ଢେଉ ଆସୁଛି। ଇଚ୍ଛା ହଉଛି ଦୌଡ଼ିକି ଯିବୁ, ଯାଇକି ଡିଆ ମାରିଦେବୁ ନା ମଣ୍ଟୁ?
ହଁ, ହେଲେ ଏବେ ତ ମେନ୍ ହେଲା ବର୍ଷା ପକଉଛି ନା, ଟିକେ ପେଚ ପେଚ ଲାଗୁଛି, କାଦୁ ପେଚ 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 ପେଚ।
ହଁ। କାଦ, ଚାରିଆଡ଼େ କାଦ।
କାଦୁ ତ ନୁହେଁ, ବାଲିଟା ଟିକେ ପେଚ ପେଚ।
ହଁ, ଆଉ ସେଇଠି ଗୋଟେ ସମୁଦ୍ର ଭିତରେ ଦେଖନ୍ତୁ, ମୋ ଫୋନରେ କ୍ୟାପଚର କରିପାରୁନି, ଜାହାଜ ଲାଇଟ୍ ଜଳୁଛି। ସିପ୍ଟା ଫଟୋରେ ଦେଖାଯାଉନି, ପୁରା କ୍ଲିଅର ଆଖିରେ ଦେଖାଯାଉଛି ସିପ୍ଟା ନା।
ଠିକ, ହଁ।
ଚାଲ ଟିକେ ସମୁଦ୍ର ପାଖକୁ ଯିବା। ଜଣ ମାଛ ମାଛ।
କେତେ ଚିଙ୍ଗୁଡ଼ି କେତେ? 10ଟା 100, 8ଟା 100, 6ଟା 100, 5ଟା 100। 10ଟା 100, 8ଟା 100, 6ଟା 100, 5ଟା 100।
ମାଛ, କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା।
ଭାଇ, ଅକ୍ଟୋପସଟା କେତେ?
ଅକ୍ଟୋପସ୍ 200। ଅକ୍ଟୋପସ୍ ଏଇଟା ବି ତ ଅକ୍ଟୋପସ୍।
ଏଟା ସ୍କୁଇଡ୍।
କିସା?
Squid, squid.
Squid. ଏଇଟା ସ୍କୁଇଡ୍ ଗୋଟେ କିସ, ଏଗୁଡ଼ା ଅକ୍ଟୋପସ୍। ଖାଉନ ଅକ୍ଟୋପସ୍ ଗୋଟେ ଖା, ଖାଇବ ଟିକେ। ହଉ, ଆମର ଚିଙ୍ଗୁଡ଼ିର ଆମର ଚଳେଇ ନବା।
ଖାଇଯା।
ଏତେ ବଡ଼ ବଡ଼ ହେଇଛି।
ଏ ଗରମ ଗରମ ତ ଖାଇବା ପାଇଁ ଏଠି ଆସ।
ଜନ୍ମରୁ ବୁକା, ସେରକମ ଖାଉଛ ତୁମେ। ଖାଇଛେ, ବାସ୍ ଖାଇଦିଅ। ଚିଙ୍ଗୁଡ଼ି ଖାଇସାରିକି ହଜମ କରତେ ପିଉଛି ସୋଡ଼ା, ବାଣ୍ଟା ସୋଡ଼ା। ସୋଡ଼ା। ଏଟା କି ସବୁ କୋଲଗେଟ୍ ଲାଗୁଛି? ହଁ, କୋଲଗେଟ୍ ଫ୍ଲେଭରର ବି ସୋଡ଼ା ମିଳେ କି?
ଦାନ୍ତ ଘଷ ଦାନ୍ତ।
ଏ ପୁରା କୋଲଗେଟ୍ ଭଳିଆ ଲାଗୁଛି।
ଦେ ନ ଖା।
ଖାଇମିନି, ମତେ ଆଉ ଗୋଟେ ଆଣିଦବ ନା?
ନା, ପିଇଦେ ପିଇଦେ।
ପୁରା କୋଲଗେଟ୍।
ପିଇଦେ ପିଇଦେ।
ଆମ ହୋଟେଲର ଲାଇନ୍ ପଳେଇ ଯାଇଛି। ଏଠି ଗୋଟେ ଛୋଟ ଭୂତ, ସେଠି ଗୋଟେ ବଡ଼ ଭୂତ ଠିଆ ହେଇଛି। ଯେହେତୁ ଲାଇନ୍ ନାହିଁ, ଅନ୍ଧାରରେ ବସିକି ଆମର ଏଠି ଖିଆଖୁଇ ଚାଲିଛି। ଫ୍ଲାସ୍ ଲଗେଇକି ମୁଁ କରୁଛି। କିସ ଖାଉଛ? ରୁଟି, ଚିଲି ଚିକେନ୍। ଏଠି ଅଛି ରୁଟି, ଚିଲି ଚିକେନ୍, ଭାତ। ବାସ୍, ଡିନର କରିଦେବା ଆଉ ଖାଇଦିଅ। ହୋଟେଲର ଲାଇନ୍ ପଳେଇ ଯାଇଛି, ଅନ୍ଧାର ଅନ୍ଧାର, ଚାରିଆଡ଼େ ଅନ୍ଧାର, ଅନ୍ଧାରମୟ ଚାରିଆଡ଼େ। ଏଇଟା ଆମ ରୁମକୁ ପଳେଇ ଆସିଲି। ବାସ୍, ଡିନର ସରିଗଲା। ଏବେ ଯିବୁ ଆମେ ଶୋଇବୁ। ସୁଇଟ୍ ଡ୍ରିମ୍ସ। ଶୋଇପଡ଼ିବୁ। କାଲି ସକାଳୁ ଉଠିକି ପୁଣି ଯାହା ହବ ଯାହା ନାହିଁ ଦେଖିବା। ଆଉ ଏଇଠି ଆମର ବାପ ପୁଅ ପେଟେଇଛନ୍ତି, ଖାଇ ଦେଇକି ଆସିକି ମୋବାଇଲ ଦେଖୁଛନ୍ତି ତାଙ୍କର। ବାସ୍, ପୁଣି ଲାଇନ୍ ପଳେଇଗଲେ ନା କ'ଣ ହେଲା? କିଏ ଗୋଟେ ଆସିଲେଣି।